ଭୁବନେଶ୍ୱରରେ ମିଳୁଛି ପ୍ୟାକେଟ୍ ଶୁଖୁଆ। ହଁ, ଇଏ ହେଉଛି ସେଇ ସବୁ ଶୁଖୁଆ ପ୍ୟାକେଟ୍ ହେଇକି ଥୁଆ ହେଇଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ଶୁଖୁଆ ଭେରାଇଟିର ଏଠି ପ୍ୟାକେଟ୍ ହେଇକି ଥୁଆ ହେଇଛି, ଯାହାକି ଶିଶିର ସରସରେ ଜଣେ ଭାଇ ନେଇକି ଆସିଛନ୍ତି। କେଉଁଠୁ ଆସିଛନ୍ତି, କେଉଁ କେଉଁ ଶୁଖୁଆ ଆଣିଛନ୍ତି, ନିଶ୍ଚିତ ଭାବେ କଥା ହେବା। କେତେ ପ୍ରକାରର ଶୁଖୁଆ ଅଛି? ଆମେ ସବୁ ଜାଗାରେ ଗାଁ ଗହଳିରେ ଶୁଖୁଆର ଚାହିଦା ଦେଖିଥାଉ, ଭୁବନେଶ୍ୱରରେ ଶୁଖୁଆର ଚାହିଦା, ପ୍ୟାକେଟ୍ କରି ବେପାର କରୁଛନ୍ତି। ଏଠି କେତେ ପ୍ରକାର ଶୁଖୁଆ ରହୁଛି?
ଏଠି 7-8 ପ୍ରକାର ଶୁଖୁଆ ରହୁଛି। ଆଉ ମନୁହରି, ଚାଉଳି, ଆଉ ରୁଟି, ଉଳେଇ, ଆଉ ଶିଳା, ଆଉ ରୂପାପାତିଆ, ଇଲିଶି, ଚମ୍ପା, ଆଉ ତେଲ ପାମ୍ପୁଡ଼ି, ଆଉ ଆମର ତୁଆଡ଼ି, ଏମିତି ବିଭିନ୍ନ ପ୍ରକାର ଶୁଖୁଆ ରହିଛି, ଚିଙ୍ଗୁଡ଼ି।
ଆପଣ ଆସିଥିଲେ କୋଉଠୁ?
ମୁଁ ଆସିଥିଲି ଭଦ୍ରକ ଜିଲ୍ଲା, ଭଦ୍ରକ।
ମାନେ ଭଦ୍ରକର ବେପାର କରିବା ଆଉ ଭୁବନେଶ୍ୱରରେ ଟିକେ ଏଠି ବଡ଼ ବଡ଼ିଆଙ୍କ ଆଡ଼ା ଯୋଉଠି, ସେଠି ପ୍ୟାକେଟରେ ଶୁଖୁଆ ଆଣିକି ବେପାର କରିବା, କେମିତି ବେପାର ହଉଛି ଏଠି?
ଏଠି ଭଲ ବେପାର ଚାଲିଛି। ଆଉ ଲୋକମାନେ ନେଉଛନ୍ତି।
କେମିତି ନେଉଛନ୍ତି ଲୋକମାନେ?
ଏଠି ତ ଅଧିକ ପରିମାଣ ନେଉନାହାନ୍ତି, କେବଳ ବେଶୀ ଆମର 100, 200, 250 ଏଆରି ଭିତରେ ସେଲିଂ ଚାଲିଛି।
ସବୁଠୁ ଅଧିକା କେଉଁ ଶୁଖୁଆ ବେପାର ହଉଛି?
ସବୁଠୁ ଚିଙ୍ଗୁଡ଼ି ଶୁଖୁଆ ଉପରେ ଆଉ ଇଲିଶି ଶୁଖୁଆ ଉପରେ ବେଶୀ ଚାହିଦା ରହୁଛି।
ତ ଏ ଯୋଉ ଗାଁ ଗହଳି କଥା କୁହାଯାଉ, ସେଠି ବେପାର ଭଲ ଲାଗୁଛି ନା ଏଠି ଠିକ?
ନା, ଗାଁ ଗହଳିର ତ ଲୋକମାନେ ଯାହା ଚାହିଁବେ ତାହା ନେବେ, କିନ୍ତୁ ଏଠି ଭୁବନେଶ୍ୱର ମେଳାରେ ଲୋକଙ୍କର ଗୋଟେ ଆଦର୍ଶ ଆସୁଛି ଯେ ପ୍ୟାକେଟ୍ ଶୁଖୁଆ ଆସିଛୁ ଯେତେବେଳେ ମେଳାକୁ ଆମେ ନେବୁ, ଆଉ ଯାହା ହେଲେ 100 ହଉ, 200 ହଉ, 250 ହଉ, ନେଇକି ଯିବୁ ଆଉ।
ଯେଉଁମାନେ ନେଉଛନ୍ତି ଫିଡ଼ବ୍ୟାକ୍ ଦଉଛନ୍ତି, କେମିତି ରହିଛି ଟେଷ୍ଟ, କ'ଣ ରହିଛି?
ହଁ, ସେମାନେ ଜାଣିଛନ୍ତି, ଶୁଖୁଆର ଡିମାଣ୍ଡଟା ଜାଣିଛନ୍ତି ବୋଲି ନେଉଛନ୍ତି। ସେମାନେ ଖାଇଛନ୍ତି, ତାର ଟେଷ୍ଟ ସେମାନେ ଜାଣିପାରୁଛନ୍ତି।
ମାନେ ଶୁଣୁଥିଲେ ଯେ ଶୁଖୁଆ ପ୍ୟାକେଟ୍ କରି ବେପାର ହେଉଛି ଏବଂ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ସାର୍, ଶୁଖୁଆ ପ୍ରିୟ ଆପଣ ବୋଧେ, ଶୁଖୁଆ ଏତେ ନେବା?
ଆମ ଘର ହେଉଛି ବାଲୁଗାଁ ପାଖରେ, ତେଣୁ ନ୍ୟାଚୁରାଲ ଶୁଖୁଆ ପ୍ରିୟ ଆମେ ହବୁ।
କ'ଣ ଶୁଖୁଆ ଆଜ୍ଞା ଭଲ ଲାଗେ?
ମୋତେ ଚିଙ୍ଗୁଡ଼ିଟା ଭଲ ଲାଗେ।
ଆଜ୍ଞା, ଭୁବନେଶ୍ୱରରେ ଯେତେବେଳେ ଶୁଖୁଆ ମିଳୁଛି ପ୍ୟାକେଟ୍ ହେଇକି, କେମିତି ଦେଖୁଛନ୍ତି ଆପଣ? ବାଲୁଗାଁ ଲୋକ ଯେହେତୁ, ସେଇ ପାଖ ଶୁଖୁଆ ଆଉ ଏଠି ପ୍ୟାକେଟ୍ରୁ ଶୁଖୁଆ ନେବା?
ପ୍ୟାକେଟ୍ ଶୁଖୁଆଟା ତାର ଗୋଟେ ଚାରମାଛି ମେଳାରେ ଯେଉଁ ମିଳୁଛି, ଗୋଟେ ସ୍ପେଶାଲିଷ୍ଟ ଅଛି ଆଉ।
ଭୁବନେଶ୍ୱରରେ ଟିକେ ଯୋଉ ଶୁଖୁଆର ସ୍ମେଲକୁ ନେଇକି ଲୋକ ପଛଘୁଞ୍ଚା ଦିଅନ୍ତି, ଆପଣ କିନ୍ତୁ ରୋଷେଇ କରିବେ ତ ଘରେ?
ହଁ, ନିଶ୍ଚୟ କରୁଛୁ ନା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଗ୍ରାହକମାନେ ମଧ୍ୟ ଶୁଖୁଆକୁ ବେଶ ଭଲ ପାଇବା ଦେଇଛନ୍ତି, ଶୁଖୁଆ ନେଉଛନ୍ତି। ଆଉ ଯେଉଁମାନେ ଗାଁ ଗହଳିର ଲୋକ, ସେମାନେ ତ ନିଶ୍ଚିତ ଭାବେ ଶୁଖୁଆ ପ୍ରିୟ। ଆଉ ଶୁଖୁଆ ଭୁବନେଶ୍ୱରରେ ଟିକେ କମ୍ ମିଳିଥାଏ, କିନ୍ତୁ ଯେତେବେଳେ ପ୍ୟାକେଟ୍ ମାଧ୍ୟମରେ ମିଳୁଛି, ସେତେବେଳେ ସମସ୍ତେ ନିଜ ଘରକୁ ଶୁଖୁଆ ନିଶ୍ଚିତ ଭାବେ ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।